Hi friend, welcome back to my another video. Friend, ଆପଣମାନେ ବି ଯଦି ଚାହୁଁଛନ୍ତି ଏଇଭଳିଆ ଇଣ୍ଟ୍ରୋ ଭିଡ଼ିଓ ତିଆରି କରିବା ପାଇଁ, ତେବେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ର ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ର ନାଁ ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟରକୁ ଆପଣ ଇଜିଲି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ କାଇନ୍ ମାଷ୍ଟର, ତ ଆପଣଙ୍କୁ ସେଇ ଆପ୍ଲିକେସନ୍ଟି ମିଳିଯିବ। ତ ଏଟାକୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ତ ଏଟାକୁ ମୁଁ ସିମ୍ପଲି ଓପେନ୍ କରୁଛି। ଓପେନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଫ୍ରେମ୍ ରେଟ୍କୁ ଚୁଜ୍ କରନ୍ତୁ 16:9। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏବେ ମିଡ଼ିଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍କୁ ନେଇଯାଆନ୍ତୁ। ତ ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲାକ୍ ଚୁଜ୍ କରନ୍ତୁ। ବ୍ଲାକ୍ ଆସିଗଲା ପରେ ଆପଣ ଏଟାକୁ ଟିକେ ବଢ଼େଇ ଦିଅନ୍ତୁ। ବଢ଼େଇ ଦେଲା ପରେ ଏବେ ଆପଣ ଲେୟାରକୁ ଯାଆନ୍ତୁ। ଲେୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ କିଛି ଲେଖନ୍ତୁ। ତ ଲେଖି ସାରିଲା ପରେ ଆପଣ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ଏଟାକୁ ଟିକେ ବଢ଼େଇ ଦିଅନ୍ତୁ। ବଢ଼େଇ ଦେଲା ପରେ ତଳଟାକୁ ବି ଟିକେ ବଢ଼େଇ ଦିଅନ୍ତୁ। ଏହାରି ସହିତ ସମାନ କରିଦିଅନ୍ତୁ। ସମାନ ହେଲା ପରେ ଏବେ ଏହାର ଇନ୍ ଆନିମେସନ୍ଟିକୁ ଚେଞ୍ଜ କରିଦିଅନ୍ତୁ। ଇନ୍ ଆନିମେସନ୍ଟା ଆପଣ କ'ଣ କରିବେ, ଲେଟର୍ ବାଇ ଲେଟର୍ କରିଦିଅନ୍ତୁ। ଏଟାକୁ ଟିକେ ଆଉ ଟିକେ ସ୍ଲୋ କରିଦିଅନ୍ତୁ। 3ରେ ଠିକ୍ ହେବ। ତ ପୁଣି ୟାର ଟିକେ ଫଣ୍ଟକୁ ବି ଚେଞ୍ଜ କରିଦେବା। ଆପଣ ଫଣ୍ଟକୁ ଯାଇକି ବୋଲ୍ଡ, ରୋବୋଟ ବୋଲ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଟାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣ ଏବେ ଗୋଟେ ଫଟୋ ନେଇ ଆସନ୍ତୁ। ଲେୟାରରେ କ୍ଲିକ୍ କରିକି ଆପଣ ମିଡ଼ିଆକୁ ଯାଆନ୍ତୁ। ମିଡ଼ିଆକୁ ଗଲା ପରେ ଏଠାରୁ ଆପଣ ଫଟୋ ନେଇଯାଆନ୍ତୁ। ଯେକୌଣସି ଫଟୋ ଆପଣ ଚୁଜ୍ କରନ୍ତୁ। ତ ମୁଁ ଗୋଟେ ଫଟୋ ଚୁଜ୍ କଲି। ଏ ଫଟୋକୁ କ'ଣ କରିବା, ଏଟାକୁ ୟାର ଓଭରଅଲ୍ ଆନିମେସନ୍ଟା ଦେଇଦେବା। ଓଭରଅଲ୍ ଆନିମେସନ୍ଟା ଆପଣଙ୍କୁ କାଉଣ୍ଟର କ୍ଲକ୍ ୱାଇଜ୍ କରିଦିଅନ୍ତୁ। ହେଇଗଲା। ତ ଆପଣ ଏଟାକୁ ଏବେ ବ୍ଲେଣ୍ଡିଂ କରିଦିଅନ୍ତୁ। ବ୍ଲେଣ୍ଡିଂରେ ଆପଣ ମଲ୍ଟିପୁଲକୁ ଚୁଜ୍ କରନ୍ତୁ। ତ ଏବେ ଆପଣ ଦେଖିବାକୁ ପାଇବେ ଏମିତି ଭାବରେ ଭିଡ଼ିଓଟି ଆମର ତିଆରି ହେଲା। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଏମିତିକା ଭିଡ଼ିଓ ଆଣିବା ପାଇଁ, ତେବେ ଆପଣ ମୋତେ କମେଣ୍ଟରେ ଆପଣ ଜଣାଇ ଦିଅନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଠି ରଖିବା। ନମସ୍କାର।